ଚିକେନ୍ ପୁରା ଭଲ ଭାବରେ କଷି ହେଇଗଲାଣି। ଏଇଟା ଧନିଆ ପତ୍ର ଚପଟେ ଅଛି। କୁକୁଡ଼ା ଆଜି ଫାର୍ମରୁ ନିଜେ ଧରିବା। ୟାର ଚିକେନ୍ ରୋଷେଇ ହେବ। ଗୋଟେ କୁକୁଡ଼ା ଧରିଲି। ଚିକେନକୁ ପୁରା ନେଇ ଆସିଛି କାଟିକି ଆଉ ଧୋଇକି ପୁରା ଭଲ ଭାବରେ କ୍ଲିନ୍ କରିଦେଇଛି। ଏବେ କିଛି ଟାଇମ୍ ମ୍ୟାରିନେସନ୍ କରିକି ରଖିବା। ଖାଲି ଲୁଣ ଆଉ ହଳଦୀ ଗୋଳେଇକି ତାକୁ ଫ୍ରିଜରେ କିଛି ଟାଇମ୍ ରଖିବା, ତାପରେ ରୋଷେଇ ହେବ। ଦେଖନ୍ତୁ, ପୁରା ଭଲ ଭାବରେ ଲୁଣ ହଳଦୀ ଗୋଳେଇ ଦେଇଛି। ଏ ଚର୍ବି ଚିକେନର ବି ଦେଖନ୍ତୁ, ବଢ଼ିଆ ଚର୍ବି। ଏବେ ତାକୁ କିଛି ଟାଇମ୍ ରଖିଦେବା ଫ୍ରିଜରେ। ପିଆଜ କଟା ସାରିଛି, ଅଦା ରସୁଣ ତା ସାଙ୍ଗରେ କଞ୍ଚା ଲଙ୍କା, ଏଇଟା ଗୋଟେ ପେଷ୍ଟ ହେବ ଗ୍ରାଇଣ୍ଡିଙ୍ଗ କରିକି। ମସଲା କଷିବା ପାଇଁ ସବୁ ବର୍ତ୍ତମାନ ରେଡ଼ି ହେଇଛି। ଚିନି, ଏପଟେ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଅଛି। ସୋରିଷ ତେଲ ବସାଇ ଦେଇଛି। ଅଳ୍ପ ଚିନି ଦେଇଦେବା। ତେଲ ଗରମ ହେଇଯାଇଛି, ଅଳ୍ପ ଚିନି ଦେବା। ତେଲ ଗରମ ହେଇଯାଇଛି, ପିଆଜ ଦେବା। ପିଆଜ ବ୍ରାଉନ୍ ହେଲା ଯାଏ ତାକୁ ଟିକେ ଭାଜିଦେବା। ପିଆଜ ପୁରା ବ୍ରାଉନ୍ ହେଇଗଲାଣି। ସେଥିରେ ଗରମ ମସଲା ବି ପକାଇ ଦେଇଛି, ଡାଲଚିନି ଆଉ ଗୁଜୁରାତି, ତେଜପତ୍ର ସବୁ ପଡ଼ିଯାଇଛି। ଏବେ ଅଦା ରସୁଣ ପେଷ୍ଟଟାକୁ ଦେଇଦେବା। ଏବେ ସବୁ ମସଲା ଗୁଣ୍ଡ ଆଡ଼୍ କରିଦେବା। ଏବେ କଟା ଟମାଟୋ ଦେବା। ଏବେ ଅଳ୍ପ ପରିମାଣରେ ଲୁଣ ଆଡ଼୍ କରିଦେବା ସ୍ୱାଦ ଅନୁସାରେ, ବାକି ପଛରେ ଦେବା। ମସଲା କଷିବା ପାଇଁ ଯେତିକି ଲୁଣ ଦରକାର ଦିଆହେଇଛି। ମସଲା ପୁରା ଭଲ ଭାବରେ କଷି ହେଇଯାଇଛି। ଏବେ ତ ମ୍ୟାରିନେଟ୍ କରି ରଖିଥିଲି ଚିକେନ୍, ବର୍ତ୍ତମାନ ଆଡ଼୍ କରିଦେବା। ମ୍ୟାରିନେଟେଡ଼୍ ଚିକେନ୍ ବର୍ତ୍ତମାନ ଆଡ଼୍ ହେଲା। ଚିକେନ୍କୁ ମସଲା ସାଙ୍ଗରେ ଭଲ ଭାବରେ ମିଶାଇ ଦେବା। ଚିକେନ୍ ପୁରା ଭଲ ଭାବରେ ମସଲା ସାଙ୍ଗରେ ମିଶାଇ ଦେଇଛି। ଏବେ କିଛି ଟାଇମ୍ ଘୋଡ଼େଇବା। ଆଉ ଏପଟେ ଦେଖନ୍ତୁ, କଟା ଆଳୁ ରଖାହେଇଛି। ଚିକେନ୍ ପାଖାପାଖି 50ରୁ 60% ସିଝିଲା ପରେ କଟା ଆଳୁ ସବୁ ଧୋଇକି ରଖାହେଇଛି, ତାକୁ ଚିକେନ୍ ସହ ଆଡ଼୍ କରାହେବ। ଚିକେନ୍ ପୁରା ଭଲ ଭାବରେ କଷି ହେଇଗଲାଣି ଆଉ ଜମା ବି ପାଣି ଦିଆହେଇନି। ଚିକେନ୍ ବାହାରେ ଥିବା ପାଣିରେ ଚିକେନ୍ କଷି ହେଇଯାଇଛି, ପାଣି ପୁରା ମରିଗଲାଣି। ଆଳୁ ବି ପୁରା ସିଝି ଯାଇଛି। ଗରମ ପାଣି କରିଛି, ଯେତିକି ଝୋଳ ଦରକାର ସେଇ ଅନୁସାରେ ଗରମ ପାଣି ଆଡ଼୍ କରିବା। ଦେଖନ୍ତୁ କେମିତି କଲର୍ ଆସିଲାଣି ଚିକେନରୁ। ଆଉ ପାଖାପାଖି 10 ମିନିଟ୍ରେ ଆମର ବନରାଜ ଚିକେନ ତରକାରୀ ବି ରେଡ଼ି ହେଇଯିବ। ରେଡ଼ି ପୁରା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଆଉ ଫାଇନାଲି ଏଇଟା ଧନିଆ ପତ୍ର ଚପଟେ ଅଛି, ତାକୁ ଟିକେ ଆଡ଼୍ କରିଦେବା।
मेगावाट क्षमता वाला एनटीपीसी दगली शिलान्यास। इसकी अनुमानित लागत 12,000 करोड़ रुपए है।